ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଗୁଡ଼ ଖିରି। ଏବେ ଚାଲନ୍ତୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା ଖିରି। ଆଜିକାଲି ଲୋକମାନେ ଚିନିଠାରୁ ଗୁଡ଼କୁ ଅଧିକ ପସନ୍ଦ କରୁଛନ୍ତି। ଗୁଡ଼ ଆମ ଦେହ ପ୍ରତି ଅଧିକ ହିତକର। ଗୁଡ଼ ଖିରି ପାଇଁ ମୁଁ 1 କପ୍ ଚାଉଳ ନେଇଛି। ଆକୁ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଉଛି। ଚାଉଳକୁ ପାଣିରେ ଭିଜେଇକି ରଖିବା ଦ୍ୱାରା ଆମର ଚାଉଳ ଶୀଘ୍ର ସିଝିଯିବ। ଚାଉଳକୁ ମୁଁ ଏମିତି ପାଣିରେ ଭିଜେଇକି 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। 1 ଘଣ୍ଟା ପରେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଏଥିରେ 2 ଚାମଚ ଘିଅ ପକାଇ ପ୍ୟାନ୍ ସବୁଆଡ଼କୁ ସ୍ପ୍ରେଡ଼୍ କରିନେଇଯିବା। ଏଥିରେ କିଛି କାଜୁ ପକାଇ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କାଜୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ କାଜୁ ଭାଜି ହୋଇଗଲା ପରେ ଏଥିରେ କିଛି କିସମିସ୍ ପକାଇଦେବା। କିସମିସ୍ ପକାଇ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। କାଜୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ସେଥିଲାଗି ମୁଁ ପ୍ରଥମେ କାଜୁକୁ ପକାଇ 2 ମିନିଟ୍ ଭାଜି ନେଲି। ତାପରେ କିସମିସ୍ ପକାଇ ଲୋ ଫ୍ଲେମ୍ରେ ଭାଜି ନେଲି। ଏବେ ଆମର କାଜୁ ଆଉ କିସମିସ୍ର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ଏବେ ଦେଖନ୍ତୁ, ଆମର କାଜୁ କିସମିସ୍ ବହୁତ ସୁନ୍ଦର ଭାବରେ ଭାଜି ଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି। ଏବେ ଆମେ ପ୍ରେସରରେ କ୍ଷୀରି ବନେଇବା। ଏବେ ପ୍ରେସରରେ 1 ଚାମଚ ଘିଅ ପକାଇବା। ଘିଅ ଗରମ ହେଲେ 2ରୁ 3 ଚାମଚ ଚିନି ପକାଇ ଚିନିକି ଏଥିରେ ଟିକେ ଆମେ ଭାଜି ନେଇଯିବା। ଚିନି କ୍ଷୀରିର କଲର୍କୁ ବ୍ରାଉନ୍ କରିବ, ସେଥିଲାଗି ଆମେ ଘିଅରେ ଚିନିକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଘିଅ ଗରମ ହେଇଗଲାଣି। ଏଥିରେ ମୁଁ ଚିନି ପକାଇ ୟାକୁ ମେଲ୍ଟ କରି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଚିନିକୁ ଆମେ ଘିଅରେ ମେଲ୍ଟ କରିବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ଦ୍ୱାରା ଆମର ଘିଅରେ ଚିନି ସମ୍ପୂର୍ଣ୍ଣ ମେଲ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି। ଚିନି ଘିଅରେ ସମ୍ପୂର୍ଣ୍ଣ ମେଲ୍ଟ ହେଇଗଲା ପରେ ଆମେ ଚାଉଳକୁ ଭଲସେ ଧୋଇକି ରଖିଥିଲେ, ଚାଉଳ ବି ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ପ୍ରେସରରେ ଚାଉଳକୁ କିଛି ସମୟ ପକାଇ ଭାଜି ନେବା। ଚିନି, ଘିଅ ଆଉ ଚାଉଳକୁ କିଛି ସମୟ ଏମିତି ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ଚାଉଳକୁ ଆମେ 1ରୁ 2 ମିନିଟ୍ ଯାଏ ଭାଜି ନେବା। ଚାଉଳକୁ ଏମିତି ଘିଅ ଆଉ ଚିନି ଦ୍ୱାରା 2 ମିନିଟ୍ ଭାଜିବା ଦ୍ୱାରା ଆମର କ୍ଷୀରି ଲାଇଟ୍ ରେଡ଼ିସ୍ କଲର୍ ଦେଖାଯିବ। ଚାଉଳ ଆମର ଭଲସେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଭାଜି ଯାଇଛି। ବର୍ତ୍ତମାନ ଏଥିରେ ଆମେ କ୍ଷୀର ଦେଇଦେବା। ଏବେ ମୁଁ ଗୋଟେ ହାଫ୍ ଲିଟର ପ୍ୟାକେଟ୍ କ୍ଷୀର ରଖିଛି, ୟାକୁ ମୁଁ କାଟିକି ଆ ସହିତ ମିଶାଇ ଦେଉଛି। କ୍ଷୀର ପକାଇ ଆମେ ଭଲ ଭାବରେ ଚାଉଳକୁ କ୍ଷୀରରେ ମିଶାଇ ନେଇଯିବା। ଭାଜିଲା ବେଳେ ପ୍ରେସରରେ ଚାଉଳ ଗୁଡ଼ିକ ଲାଗିଛି, ତାକୁ ଏମିତି ଖଡ଼ିକା ଦ୍ୱାରା କ୍ଷୀରରେ ଆଣି ମିଶାଇଦେବା। କ୍ଷୀର ପକାଇ ଏମିତି ଭଲ ଭାବରେ ଚାଉଳକୁ ଗୋଳେଇ ନେଇଯାଆନ୍ତୁ। ଚାଉଳ କ୍ଷୀରରେ ଭଲ ଭାବରେ ମିଶିଗଲା ପରେ ଭାଜି ରଖିଥିବା କାଜୁ ଓ କିସମିସକୁ ଏଥିରେ ପକାଇଦେବା। ବର୍ତ୍ତମାନ ଆମର ଚାଉଳ ଭଲ ଭାବରେ କ୍ଷୀରରେ ମିଶିଗଲାଣି। ଏବେ ଭାଜି ରଖିଥିବା କାଜୁ କିସମିସ୍ ପକାଇକି ମୁଁ ମିଶାଇ ଦେଲି। ଏବେ ମୁଁ ଆଉ କିଛି କ୍ଷୀରକୁ ବଏଲ୍ କରି ରଖିଥିଲି, ତାକୁ ମୁଁ ଆ ସହିତ ମିଶାଇ ଦେଉଛି। ଏବେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। 3ରୁ 4ଟି ହୁଇସିଲ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବା। ଏବେ ଆମର ହୁଇସିଲ୍ ଦେବା ଷ୍ଟାର୍ଟ ହେଲାଣି। ମୁଁ 3ଟି ହୁଇସିଲ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଗୋଟେ ବଡ଼ ଜାଗାରେ ମୁଁ 200 ଗ୍ରାମ ଅମୁଲ ପାଉଡ଼ର ନେଇଛି। ଏଥିରେ କିଛି ଗରମ ପାଣି ମିଶାଇ ଆମେ ଗୋଟେ ପାଉଡ଼ର ମିଲ୍କ ପ୍ରସ୍ତୁତ କରିବା। ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ମୁଁ ଭଲସେ ଗୋଳେଇ ନେଇଯାଉଛି। କ୍ଷୀରିକୁ ଆମେ ପ୍ରେସର କୁକର୍ରେ ବନାଉଛନ୍ତି, ସେଥିଲାଗି ଆମେ ଅଧିକ କ୍ଷୀର ଦେଇପାରିବା ନାହିଁ। ପ୍ରେସର କୁକର୍ରେ ଚାଉଳ ଆମର ସିଝିଗଲା ପରେ ଆମେ ବାକି ତକ କ୍ଷୀର ଦେଇ କିଛି ସମୟ ଫୁଟାଇ ନେବା। ଏବେ ଆମର ପାଉଡ଼ର ମିଲ୍କ ପ୍ରସ୍ତୁତ ହେଇଗଲା। ଆମର ପ୍ରେସର କୁକର୍ରେ 3ଟି ହୁଇସିଲ୍ ମଧ୍ୟ ଦେଇସାରିଛି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ଚାଉଳ କେତେ ସିଝିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ସିଝି ଯାଇଛି। ଆମେ ଏମିତି ୟାକୁ ଗୋଳେଇ ଦେବା। ତାପରେ ଆମେ ପ୍ରସ୍ତୁତ କରିଥିବା ପାଉଡ଼ର ମିଲ୍କକୁ ଏଥିରେ ଦେଇଦେବା। ପାଉଡ଼ର ମିଲ୍କ ଦେଇସାରିଲା ପରେ ଆମେ କ୍ଷୀରିକୁ ଭଲ ଭାବରେ ଗୋଳେଇ ନେଇଯିବା। ଏମିତି ଭଲସେ ଗୋଳେଇ ସାରିଲା ପରେ ଆଉ କିଛି ସମୟ ଯାଇ ୟାକୁ ଆମେ ଫୁଟେଇ ନେବା। କ୍ଷୀରିରେ ପାଉଡ଼ର ମିଲ୍କ ଦେଇ ଭଲସେ ଗୋଳେଇ ସାରିଲା ପରେ ଏଥିରେ ମୁଁ 300 ଗ୍ରାମ ଗୁଡ଼କୁ ପକାଉଛି। ଏଇଟା ଆମର ମୁଣ୍ଡା ଗୁଡ଼ ଥିଲା, ମୁଁ ୟାକୁ ହେମଦସ୍ତାରେ ଛେଚି ୟାକୁ କ୍ଷୀରିରେ ମିଶାଇ ଦେଉଛି।
ଗୁଡ଼ ପକାଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ମିଶାଇ ନେଇଯିବା, ଗୁଡ଼ଟା ଯେମିତି ଆମର କ୍ଷୀରିରେ ଭଲସେ ମେଲ୍ଟ ହେଇଯିବ। 5ରୁ 7 ମିନିଟ୍ ଯାଏ ଏମିତି କ୍ଷୀରିକୁ ଗୋଳେଇବା, ଯେମିତି ଆମର ଗୁଡ଼ ସବୁ ଭଲ ଭାବରେ କ୍ଷୀରିରେ ମିଳେଇଯିବ। 15ରୁ 20 ମିନିଟ୍ ଯାଏ ଲୋ ଫ୍ଲେମ୍ରେ କ୍ଷୀରିକି ଫୁଟେଇବା ଦ୍ୱାରା ଆମର କ୍ଷୀରି ପ୍ରାୟ ହୋଇ ଆସିଲାଣି। ଏଥିରେ ଆମେ ଛେଚି ରଖିଥିବା ଗୁଜୁରାତିକୁ ପକାଇଦେବା। ଆକୁ ଭଲ ଭାବରେ କ୍ଷୀରିରେ ମିଶାଇ ନେବା। ଆମେ ପ୍ରେସରରେ କ୍ଷୀରି ବନାଉଛନ୍ତି, ସେଥିଲାଗି ଆମକୁ ଅଧିକ ସମୟ ଲାଗିବନି। ଆମର ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ ପାଉଡ଼ର ମିଲ୍କ ପରେ ଆମ 15 ମିନିଟ୍ ବି ଫୁଟେଇ ସାରିଲେଣି। ଆଉ 8ରୁ 10 ମିନିଟ୍ ଏହାକୁ ଫୁଟେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କ୍ଷୀରି ଏବେ ଆମର ଟିକେ ପତଳା ଅଛି। ଏବେ ୟାକୁ ଆମେ ଆଉ କିଛି ସମୟ ଯାଇ ଫୁଟେଇ ନେବା ଆଉ ମଝିରେ ମଝିରେ ଏମିତି କ୍ଷୀରିକି ଗୋଳଉଥିବା, ଯାହାଦ୍ୱାରା କି ଆମର କ୍ଷୀରି ଯେମିତି ପ୍ରେସରରେ ନ ଲାଗିଯିବ। କ୍ଷୀରି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯାହାଦ୍ୱାରା କ୍ଷୀରିଟା ଆମର ଭଲ ଭାବରେ ଫୁଟିବ। ଏବେ ଦେଖନ୍ତୁ, ଆମର କ୍ଷୀରି ପ୍ରସ୍ତୁତ ହୋଇଗଲା ସର୍ଭ କରିବା ପାଇଁ। ଏହାର କଲର୍ ମଧ୍ୟ ଲାଇଟ୍ ରେଡ଼ିସ୍ କଲର୍ ହେଇଛି। କ୍ଷୀରିର କନସିଷ୍ଟାନ୍ସି ଆମେ ଟିକେ ପତଳା ରଖିବା। ଥଣ୍ଡା ହେଇଗଲା ପରେ ଏହା ଆଉ ଟିକେ ବସିଯିବ, ସେଥିଲାଗି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆମର କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଏବେ ତିନୋଟି ଗୁଜୁରାତିକୁ ମୁଁ ଛେଚିକି ରଖିଥିଲି, କ୍ଷୀରି ଉପରେ ପକାଇ ଭଲସେ ଗୋଳେଇ ନେଇଯାଉଛି। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା ସର୍ଭ କରିବା ପାଇଁ। ଆପଣ ଏହାକୁ ଗରମ ବା ଥଣ୍ଡା ସର୍ଭ କରନ୍ତୁ। ଯଦି ଏଯାଏ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ।